ପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଏବେ ତୁମେମାନେ ଜାଣିଛ ତୁମର ନବମ ଶ୍ରେଣୀର ପରୀକ୍ଷା ହେବାକୁ ଯାଉଛି, ଯାହାକି ଦଶମ ଶ୍ରେଣୀର ପରୀକ୍ଷା ପରି ହେବ, ଯାହାକି ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାହାକୁ କଣ୍ଡକ୍ଟ କରିବ। ତ ପିଲାମାନେ, ଏହି ପରୀକ୍ଷାରେ କ'ଣ ନା ଦଶମ ଶ୍ରେଣୀର ଯେମିତିକି ବୋର୍ଡ଼ ଏକ୍ଜାମ୍ ହୁଏ, ସେହିପରି ଭାବରେ ତୁମମାନଙ୍କର ଏକ୍ଜାମ୍ ହେବ, ଯାହାକି କ'ଣ ହେବ ନା ବିଭିନ୍ନ ଯେଉଁ ତୁମର SA 1 ଅଛି, SA 1 exam ଅଛି, ସେ ଅନୁସାରେ ତୁମର କ'ଣ ହେବ ନା ସେ ପ୍ୟାଟର୍ନ ଅନୁସାରେ ତୁମର କୋଶ୍ଚିନ୍ ଆସିବ। ତ ପିଲାମାନେ, ଏହା ଜାଣିବା ପୂର୍ବରୁ ଆମେ କ'ଣ କରିବା ନା ଚାଲ ସିଲାବସ୍କୁ ଟିକେ ଯିବା। ସିଲାବସ୍ ଅନୁସାରେ ଟିକେ ଦେଖି ସାରିଲା ପରେ ଆମେ ପୁଣି ଥରେ କ'ଣ ହେବା ନା ଟାଇମ୍ ଟେବୁଲକୁ ଫେରି ଆସିବା ଆଉ ଟାଇମ୍ ଟେବୁଲ୍ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ସିଲାବସ୍ ଅନୁସାରେ ତୁମକୁ ମୁଁ ବୁଝାଇବା ପାଇଁ ଏଠି ସାହିତ୍ୟର ଗୋଟେ ମୁଁ ସିଲାବସ୍ ଧରିକି ଯାଇଛି। ତେବେ ଦେଖ ପିଲାମାନେ, ଆମର ପରୀକ୍ଷା ଅନୁସାରେ କ'ଣ ନା FA 1 ବା FA 2 ହେବ, ଯାହାକି SA 1ର ଅନ୍ତର୍ଗତ। ତେବେ ଦେଖ, ଦୁଇଟି ପରୀକ୍ଷା ଅଛି, ଗୋଟେ ହେଲା FA 1, ଗୋଟେ ହେଲା FA 2। ତେବେ ଆମର କ'ଣ ନା ଏ ଦୁଇଟା ଏକ ପରୀକ୍ଷା SA 1 ଅନ୍ତର୍ଗତରେ ଆମର କ'ଣ ହେବ ନା ଯେଉଁ 22 ତାରିଖ ହେବ, 22 ତାରିଖ ନଭେମ୍ବର ମାସରେ ଏ ପରୀକ୍ଷାଟା ହେବ। ତେଣୁ ଚାଲ ଏବେ ଆମେ ପରୀକ୍ଷା ଟାଇମ୍ ଟେବୁଲକୁ ଫେରିଯିବା ଏବଂ ତାର କେଉଁ କେଉଁ ପ୍ୟାଟର୍ନରେ କେଉଁ କେଉଁ ସବୁ କୋଶ୍ଚିନ୍ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ ଟାଇମ୍ ଟେବୁଲ୍, ତ ଟାଇମ୍ ଟେବୁଲ୍ ଆମେ ଦେଖିବା ପିଲାମାନେ। ତେବେ ଦେଖ ପିଲାମାନେ, ତୁମର ଏଇ ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇକି ତୁମର 24 ତାରିଖ ପର୍ଯ୍ୟନ୍ତ ହୋଇପାରିବ, ଯାହାକି ସୋମବାରଠୁ ଆରମ୍ଭ କରି ୱେଡ଼ନେସଡେ ପର୍ଯ୍ୟନ୍ତ ହେବ ବା ବୁଧବାର ପର୍ଯ୍ୟନ୍ତ ହେବ। ତ ପିଲାମାନେ, ତୁମର ଏଇ ପରୀକ୍ଷାରେ ଦୁଇଟି ସିଟିଂ ଅଛି ବା ଦୁଇଥର ପରୀକ୍ଷା ହେବ। ଗୋଟେ ହେଲା ଫାର୍ଷ୍ଟ ସିଟିଂ, ଗୋଟେ ହେଲା ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂ ତୁମର 9ଟାରୁ 10ଟା ମଧ୍ୟରେ ହେବ ଏବଂ ସେକେଣ୍ଡ ସିଟିଂ ତୁମର 11ଟାରୁ 12ଟା ମଧ୍ୟରେ ହେବ। ତ ପିଲାମାନେ, ଏ ପରୀକ୍ଷାରେ ତୁମର କ'ଣ କ'ଣ ସବୁ ହେବ ନା ପ୍ରଥମେ ହେବ 22 ତାରିଖରେ ଯେଉଁ ହେବ, ପ୍ରଥମେ ହେବ ସେକେଣ୍ଡ ଲାଙ୍ଗୁଏଜ୍, ଯାହାକି ତୁମର SLE ହେବ। ସେହିପରି ତୁମର 11ଟାରୁ 12ଟା ଭିତରେ ହେବ ସୋସିଆଲ ସାଇନ୍ସ, ଯାହାକି ସେଇ ଭିତରେ କ'ଣ ଆସିବ ନା ଭୂଗୋଳ ଆସିବ, ଇତିହାସ ଆସିବ, ରାଜନୀତି ବିଜ୍ଞାନ ଏସବୁ ଆସିବ। ତାପରେ ତୁମର ଟ୍ୟୁଜଡେରେ କ'ଣ ଅଛି ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ସେହିପରି ତୁମର ମ୍ୟାଥ୍ ଅଛି 11ଟାରୁ 12ଟା ସିଟିଂରେ। ସେହିପରି ପିଲାମାନେ, ଦେଖିବାକୁ ଗଲେ ତୁମର 24 ତାରିଖରେ ଅଛି, ଫାର୍ଷ୍ଟ ସିଟିଂରେ କ'ଣ ଅଛି ନା TL ଅଛି ବା ଥାର୍ଡ଼ ଲାଙ୍ଗୁଏଜ୍ ଅଛି। ସେ ଥାର୍ଡ଼ ଲାଙ୍ଗୁଏଜ୍ ତୁମର TLH ହେବ, TLS ହେବ। ଯେଉଁ ପିଲାମାନେ TLH ବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନେଇଛନ୍ତି, ସେମାନେ ଦେବେ ଏବଂ ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି, ସେମାନେ ସାଂସ୍କ୍ରିଟ ଦେବେ। ସେହିପରି ପିଲାମାନେ, ଦେଖିବାକୁ ଗଲେ ତାପରେ କ'ଣ ଅଛି ନା GS ଅଛି ବା ଜେନେରାଲ ସାଇନ୍ସ ଅଛି। ତେବେ ଜେନେରାଲ ସାଇନ୍ସରେ ତୁମର କ'ଣ ହେବ ନା ତୁମର ଫିଜିକାଲ ସାଇନ୍ସ ଆସିବ ଏବଂ ଲାଇଫ୍ ସାଇନ୍ସ ମଧ୍ୟ ଆସିବ। ତ ପିଲାମାନେ, ଫିଜିକାଲ ସାଇନ୍ସ ତୁମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ପରୀକ୍ଷା ଦେବ। ତ ପିଲାମାନେ, କହି ରଖୁଛି, ଏହି ପରୀକ୍ଷାରେ ତୁମର 20 ମାର୍କ, 20 ମାର୍କ ଅବଜେକ୍ଟିଭ ଆସିବ ଏବଂ ଆଉ 20 ମାର୍କ ସବଜେକ୍ଟିଭ ଆସିବ। ସେପରି ପିଲାମାନେ, ଏ ପରୀକ୍ଷା ତୁମର କ'ଣ ନା ଦଶମର ଯେମିତି ବୋର୍ଡ଼ ପରୀକ୍ଷା ହେଉଛି, ଏହିପରି ଭାବରେ ତୁମର ଏ ପରୀକ୍ଷା ପେପର ବା ପରୀକ୍ଷା ଗୁଡ଼ିକ ହେବ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ହେବ ବା BSE ଦ୍ୱାରା ହେବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା, BSE ଦ୍ୱାରା। ତେବେ ପିଲାମାନେ, ଦଶମ ପରୀକ୍ଷା ପରି ଏହି ପରୀକ୍ଷା କଣ୍ଡକ୍ଟ ହେବ ଆଉ ଏହି ପରୀକ୍ଷାର ଖାତା ତୁମ ସ୍କୁଲରେ ଦେଖାଯିବ ନାହିଁ, ଅନ୍ୟ ସ୍କୁଲରେ ଏ ଖାତା ଦେଖାଯିବ। ତ ପିଲାମାନେ, ତୁମର ପଢ଼ାକୁ ଆହୁରି ଟିକେ ମଜବୁତ କରିବା ପାଇଁ ଆମର RTM ତରଫରୁ ପିଲାମାନେ ଏବେ 1 ନଭେମ୍ବର ମାସରେ କ୍ଲାସ୍ ହେବ, ଯେଉଁ କ୍ଲାସ୍ ଗୁଡ଼ିକ ତୁମ ପାଇଁ କ'ଣ ହେବ ନା ସବଜେକ୍ଟିଭ, ତା ସହିତ ଅବଜେକ୍ଟିଭ କ୍ଲାସ୍ ହେବ। ତ ପିଲାମାନେ, ମୁଁ କହିଦେଇଛି ତୁମମାନଙ୍କୁ ନା ଏ ପରୀକ୍ଷାରେ 20 ମାର୍କ କ'ଣ ଆସିବ, ସବଜେକ୍ଟ ଆସିବ ଆଉ 20 ମାର୍କ ଅବଜେକ୍ଟିଭ ଆସିବ। ସେପରି ପିଲାମାନେ, ଅବଜେକ୍ଟିଭ କୋଶ୍ଚିନ୍ ପେପର ଡେଲି ବା କିଛି ଦିନ କିଛି ଦିନ ଭିତରେ ତୁମର କ'ଣ ହେବ, ଅବଜେକ୍ଟିଭ ବା ପ୍ରତ୍ୟେକ ସବଜେକ୍ଟର ଯେଉଁଟାକି S1 ଅନ୍ତର୍ଗତ ହେଇଯାଉଛି, ସେ ତାର ଅବଜେକ୍ଟିଭ ସବଜେକ୍ଟ ଯାକ କ'ଣ ହେବ ନା ତୁମମାନଙ୍କୁ ରିଭିଜନ୍ କରାହେବ। ତ ପିଲାମାନେ, ତୁମେମାନେ ଜଲ୍ଦି RTM education କ୍ଲାସେସ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ତୁମେମାନେ ନବମ ଶ୍ରେଣୀର ପୁରା ସିଲାବସ୍ ବିଷୟରେ କିଛି ଜାଣିନାହଁ ବା ସିଲାବସ୍ ବିଷୟରେ କିଛି ଅବଗତ ନାହଁ ଏବଂ ଏହାକୁ ବୁଝିପାରୁନାହଁ, ତେବେ ଜଲ୍ଦି ସେ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ତୁମେ ସେ ଲିଙ୍କ୍ ଯାଇକି ସେ ଭିଡ଼ିଓଟା ଦେଖିକି ସିଲାବସ୍ର ପ୍ରତ୍ୟେକ ଅଂଶକୁ ପିଲାମାନେ ବୁଝିଦିଅ। ତ ପିଲାମାନେ, ରହୁଛି।